ବ୍ଲକ ପ୍ରଶାସନର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଧୋଇଦେଲେ ସୂର୍ଯ୍ୟବଂଶୀ ସୂରଜ। କହିଲେ, ବିଧବା ମା ଆଖିର ଲୁହରେ ଜଳିପୋଡ଼ି ପାଉଁଶ ହୋଇଯିବ। ଗର୍ଜନ କଲେ ଆଉ ଆହ୍ବାନ ଦେଲେ, ଗରିବଗୁରୁବାଙ୍କ ପାଇଁ ଅଣ୍ଟା ଭିଡ଼ିଲେ। ଦିନକୁ ଦିନ ଧାମନଗରରେ ବଢ଼ୁଛି ସୂର୍ଯ୍ୟବଂଶୀ ସୂରଜଙ୍କ ଲୋକପ୍ରିୟତା।
ଆଜି ଗରିବ ବୁଢୀ ଆଖିରୁ ଯୋଉ କୋହ ବାହାରୁଛି, ସେ ଲୁହ କୋହ ନିଶ୍ଚୟ ଭାବରେ ଅନ୍ଧ ଧୃତରାଷ୍ଟ୍ରର ସରକାରକୁ ଜାଳି ପୋଡି ଛାରଖାର କରିଦେବ।
ଯେତେବେଳେ ଉପନିର୍ବାଚନ ସମୟରେ ଗାଁ ଗଣ୍ଡାରେ ବୁଲି ବୁଲି ସୂର୍ଯ୍ୟବଂଶୀ ସୂରଜ ଭୋଟ ମାଗୁଥିଲେ, ସେତେବେଳେ ଲୋକେ କହୁଥିଲେ, ଇଏ ବାପାଙ୍କ ସ୍ୱପ୍ନ ପୂରଣ କରିବେ ତ? ଏମିତି କହି ତାଙ୍କୁ ସମାଲୋଚନା କରୁଥିଲେ। ଆଲୋଚନା ଓ ସମାଲୋଚନା ଭିତରେ ଉପନିର୍ବାଚନ ହେଲା ଆଉ ସୂରଜ ବିଜୟର ମୁକୁଟ ପିନ୍ଧିଥିଲେ। କିନ୍ତୁ ୟାରି ଭିତରେ ଧାମନଗରରେ ବିଭିନ୍ନ ଲୋକାଭିମୁଖୀ କାମ ଆରମ୍ଭ କରିସାରିଛନ୍ତି ସୂର୍ଯ୍ୟ। ବିଧାୟକ ହେବାର ବର୍ଷେ ନ ପୂର୍ଣ୍ଣୁ କେତେବେଳେ ସରକାରଙ୍କୁ ଟାର୍ଗେଟ କରି ସୂରଜ ଚର୍ଚ୍ଚାକୁ ଆସିଛନ୍ତି ତ ପୁଣି କେତେବେଳେ ଯୋଗ୍ୟ ହିତାଧିକାରୀଙ୍କ ହକ୍ ଲଢ଼େଇ କରି ଚର୍ଚ୍ଚିତ ହୋଇଛନ୍ତି। କିଛିଦିନ ତଳେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ବିରୁଦ୍ଧରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସାମ୍ନାରେ ଗର୍ଜନ କରିଥିଲେ ବିଧାୟକ ସୂର୍ଯ୍ୟବଂଶୀ ସୂରଜ। କଥାରେ କଥାରେ ବ୍ଲକ ପ୍ରଶାସନର ଅଧିକାରୀଙ୍କୁ ଟାର୍ଗେଟ କରିବା ସହ ଜଣେ ବିଧବା ଗରିବ ମାର ଦୁଃଖ କାହାଣୀ ଜନତାଙ୍କ ସାମ୍ନାରେ ରଖିଥିଲେ। ହଜାରେ ଅଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ନେଲେ ମନା ନାହିଁ, କିନ୍ତୁ ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ବାଦ ନ ପଡ଼ନ୍ତୁ, ସେ କଥା ମନେ ପକାଇ ଦେଇଥିଲେ ସୂରଜ। କେବଳ ସେତିକି ନୁହେଁ, ଜନପ୍ରତିନିଧି ଓ ସରକାରୀ ବାବୁଙ୍କ ମଝିରେ ଜଣେ ସାଧାରଣ ଜନତା କିପରି ହନ୍ତସନ୍ତ ହେଉଛନ୍ତି ସେ ସମ୍ପର୍କରେ ମଧ୍ୟ ସଭାରେ ଆଲୋଚନା କରିଥିଲେ। 80 ବର୍ଷର ଜଣେ ବିଧବାଙ୍କୁ ଭତ୍ତା ମିଳୁନି, କିନ୍ତୁ ଥିଲାବାଲାଙ୍କୁ ସବୁକିଛି ମିଳୁଛି। ଶେଷରେ କହିଥିଲେ, ଏ ଗରିବ ମା ଆଖିର ଲୁହରେ ସବୁ ଜଳିପୋଡ଼ି ପାଉଁଶ ହୋଇଯିବେ।
ଡାକବାଜି ଯନ୍ତ୍ର ମାଧ୍ୟମରେ ବ୍ଲକ ପ୍ରଶାସନ ମୋ କଥା ଏବେ ଶୁଣୁଛି। ମୁଁ ତାଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ପଦସ୍ଥ କର୍ମଚାରୀ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଦାୟିତ୍ୱରେ ଅଛନ୍ତି, ସେମାନେ ମଞ୍ଚ ଉପରକୁ ଆସନ୍ତୁ। ଏ ଯେତିକି ଚିଠା ଅଛି, ଗୋଟିଏ ଗୋଟିଏ କରି ଆମେ ତାଙ୍କୁ ପଚାରିବୁ, ତାର ଉତ୍ତର ଦିଅନ୍ତୁ। ସେ ଆଜି ରାତି ହେଇଯାଉ, କାଲି ସନ୍ଧ୍ୟା ହେଇଯାଉ, 2 ଦିନ ହେଇଯାଉ, 3 ଦିନ ହେଇଯାଉ, ଅଖିଆ ଅପିଆ ଆମେ ବସିବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ତିହିଡି ବ୍ଲକର ସେ ସତ୍ସାହସ ଅଛି କି?
କେବଳ ଭଦ୍ରକ ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ତାଲିକାକୁ ନେଇ ଅସନ୍ତୋଷର ନିଆଁ କୁହୁଳିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ବାଦ ପଡୁଛନ୍ତି, କିନ୍ତୁ ଅଯୋଗ୍ୟଙ୍କୁ ସାମିଲ କରାଯାଉଛି। ଏମିତି କିଛି ଅଭିଯୋଗ କରି ବିଜେପି ବିଭିନ୍ନ ସ୍ଥାନରେ ପ୍ରତିବାଦ ଜାରି ରଖିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।